ଠିକାଦାର ତଥା କଂଗ୍ରେସ ନେତାଙ୍କୁ ହତ୍ୟା। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ କସନାଦୋରା ଗାଁ ନିକଟରେ ଘଟିଛି ଅଭାବନୀୟ ଘଟଣା। ଠିକାଦାର ତଥା କଂଗ୍ରେସ ନେତା ଗଜେନ୍ଦ୍ର ନାୟକ ଓରଫ ବୁଲୁଙ୍କୁ ହତ୍ୟା କରାଯାଇଛି। ଆଜି ସକାଳ ପ୍ରାୟ 10ଟା ସମୟରେ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଦୁର୍ବୃତ୍ତ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ଦୁର୍ବୃତ୍ତ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସ୍ଥାନୀୟ ଲୋକେ ଗଜେନ୍ଦ୍ରକୁ ଉଦ୍ଧାର କରି କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ଗଜେନ୍ଦ୍ର ନିଜର ଠିକା କାମସ୍ଥଳକୁ ଯାଇଥିଲେ। କସନାଦୋରା ଗାଁ ନିକଟରେ କାମ ଚାଲିଥିବାରୁ ତାହା ଅନୁଧ୍ୟାନ କରୁଥିଲେ। ସେହି ସମୟରେ ଦୁର୍ବୃତ୍ତ ଜଣକ ପହଞ୍ଚି ପ୍ରଥମେ ପାଟିତୁଣ୍ଡ କରିଥିଲେ। ଏହାପରେ ନିଜେ ଧରିଥିବା ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ତେବେ 3 ଜଣ ସହିତ ପାଟିତୁଣ୍ଡ ହୋଇଥିଲା ବୋଲି ଉଦ୍ଧାରକାରୀ କହିଛନ୍ତି। କାଶୀପୁରରୁ ବି ରଞ୍ଜିତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।